ହାତ ମୁଠାରେ ଧରେଇ ଦିଆଯାଇଥିବା ଜୀବନକୁ ଭଗବାନଙ୍କ ଆଶୀର୍ବାଦ ଭାବି ଗ୍ରହଣ କରିନେଇଥିଲା ଝିଅଟି। ନୂଆ ଜୀବନର ନୂଆ କରି ଆରମ୍ଭ କରିବାକୁ ବାନ୍ଧି ବସିଲା ଆଶା। ଦେଖି ଚାଲିଲା ନୂଆ ନୂଆ ସ୍ୱପ୍ନ, ମନରେ ଆଙ୍କି ଚାଲିଲା ନୂଆ ନୂଆ ଭାବନାର ଛବି। ଜୀବନର ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଇ ଆରମ୍ଭ କରିଚାଲିଲା ପଢ଼ିବା। ପ୍ରତିଟି ପୃଷ୍ଠାରେ ସେ ପାଇଲା କିଛି ନୂଆ ଚରିତ୍ର ଏବଂ କିଛି ନୂଆ କାହାଣୀ, ଯାହାକି ଥିଲା ତା ପାଇଁ ସମ୍ପୂର୍ଣ୍ଣ ନୂଆ ଏବଂ ଭିନ୍ନ। ଅତୀତ ଜୀବନରେ ପଢ଼ିଥିବା ବିଷୟ ଏବଂ ସେ ପଢ଼ୁଥିବା ବିଷୟ ଭିତରେ ସେ ପାଇ ଚାଲିଲା ବହୁତ କିଛି ଅନ୍ତର। କିନ୍ତୁ ସେ ବିଚଳିତ ନ ହୋଇ ପ୍ରତିଟି ବିଷୟରେ ଉତ୍ତୀର୍ଣ୍ଣ ହେବାକୁ କରିଚାଲିଲା ପ୍ରୟାସ। ହେଲେ ତାର ସେ ପ୍ରୟାସ, ତାର ସେ ଉଦ୍ୟମ ଏବଂ ପରିଶ୍ରମର କ'ଣ ସେ ପାଇଲା କି ମୂଲ୍ୟ, ନା ସବୁକିଛି ପାଲଟିଗଲା ବ୍ୟର୍ଥ? ଜାଣିବା ପାଇଁ ଏପିସୋଡ଼ 3କୁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ